ଚର୍ଚ୍ଚାରେ ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତି। ଏଥର କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ନୁହେଁ, ବରଂ ରାଜନୀତିକ ଚର୍ଚ୍ଚା। ତେବେ ନିଜ ପାଇଁ ନୁହେଁ, ବରଂ ପୂର୍ବତନ କଟକ ବିଧାୟକଙ୍କ ସମ୍ପର୍କରେ ମୁହଁ ଖୋଲି ସେ ଚର୍ଚ୍ଚାରେ ଆସିଛନ୍ତି। ସିଧାସଳଖ ନ କହି ପରୋକ୍ଷରେ ମୋକିମଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଅନୁଭବ। ବିଶେଷ କରି ମହମ୍ମଦ ମୋକିମଙ୍କ ନୂଆ ଦଳ ବିଷୟରେ ସ୍ପଷ୍ଟ କରିଛନ୍ତି ମତ। ମୋକିମଙ୍କ ମଞ୍ଚରେ ଅତିଥି ହୋଇ ଅନୁଭବ ଏବେ ଚର୍ଚ୍ଚା ଭିତରକୁ ଆସିଛନ୍ତି। ମୋକିମ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ସ୍ପୋର୍ଟ୍ସ କାର୍ଣ୍ଣିନିଭାଲର ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଅନୁଭବ। ଅବଶ୍ୟ ତାଙ୍କର ଭୂମିକା ଥିଲା ଅତିଥି ଭାବେ। ତେବେ ଏ ସଂକ୍ରାନ୍ତରେ ଅନୁଭବ କହିଛନ୍ତି, ମୁଁ ଜଣେ ଚର୍ଚ୍ଚିତ ବ୍ୟକ୍ତି, ଯାହା ବି କହିଲେ ଚର୍ଚ୍ଚାରେ ରୁହେ। ମୋକିମ ଆମ କଟକର ନେତା, ମୋତେ ଅତିଥି କରି ଡାକିଥିଲେ, ତେଣୁ ମୁଁ ଆସିଛି। କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଭବ ଏବେ ଚର୍ଚ୍ଚାରେ ରହିଛନ୍ତି। ଯେହେତୁ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ତେଣୁ ଅନୁଭବ ସେଥିରେ ଏକ ଅଂଶ ହେବେ ନା ଏହା କେବଳ ଏକ ଔପଚାରିକତା, ତାହା ସ୍ପଷ୍ଟ ହୋଇନି। କିନ୍ତୁ ପରୋକ୍ଷରେ ମୋକିମଙ୍କୁ ସପୋର୍ଟ କରିଛନ୍ତି ଅନୁଭବ। ସେପଟେ କଂଗ୍ରେସ ସମର୍ଥକ ମୋକିମଙ୍କ ସଭାରେ ଯୋଗଦେଇ ନିଜର ମତ ମଧ୍ୟ ରଖିଛନ୍ତି। ବିଜେଡି ହାରିବା ପରେ ଲୋକେ ଏବେ ବିଜେପି ମୁହାଁ ହେଉଛନ୍ତି, ଆଉ ସେପଟେ କଂଗ୍ରେସର ଅସ୍ତିତ୍ୱ ନଥିବା ବେଳେ ମୋକିମଙ୍କ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ରାଜନୀତିରେ ବେଶ୍ ପ୍ରଭାବ ପକାଇବ ବୋଲି ଜନତାଙ୍କ ମତ ଆସୁଛି।
ଜଣେ ରାଜନେତା, ତାଙ୍କ ଝିଅ ବର୍ତ୍ତମାନ କଟକ ବାରବାଟୀରେ କଂଗ୍ରେସର ବିଧାୟିକା ଅଛନ୍ତି। କଂଗ୍ରେସ ତାଙ୍କୁ ବହିଷ୍କୃତ କଲା ପରେ ସିଏ ବର୍ତ୍ତମାନ ଭେଟନାର ରାଜନେତା ଯେଉଁ ଓଡ଼ିଶାର ଯେଉଁମାନେ ଅଛନ୍ତି, ବିଜୟ ମହାପାତ୍ର, ବ୍ରଜ ତ୍ରିପାଠୀ, ଏମାନଙ୍କୁ ଯାଇକି ସାକ୍ଷାତ କରିଥିଲେ। ତାପରେ ଆମର ଯେଉଁ ବିବେକାନନ୍ଦଙ୍କ ଜୟନ୍ତୀରେ ସେ ଗୋଟେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲେ, ଯାହାଫଳରେ ବହୁତ ସମାଗମ ହୋଇଥିଲା। ମୁଁ ବି ମଧ୍ୟ ସେ ସମାବେଶକୁ ଯାଇଥିଲି। ବହୁତ ଲୋକ ଗହଳି ହେଇଥିଲେ, ବହୁତ ଲୋକ ଉପସ୍ଥିତ ଥିଲେ। ତ ସେ ସମାବେଶ ପରେ ବର୍ତ୍ତମାନ ସେ ମାର୍ଚ୍ଚ କି ଏପ୍ରିଲରେ ସେ ନୂତନ ଦଳ ଗଠନ କରିବାର ସମ୍ଭାବନା ଯଥେଷ୍ଟ ଅଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ ରାଜନୀତିରେ ଅସ୍ଥିରତା ଦେଖାଦେଇଛି, ବିଜୁ ଜନତା ଦଳରୁ ସବୁ ନେତାମାନେ ଦଳ ଛାଡ଼ିବା ଅବସ୍ଥାରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି। କଂଗ୍ରେସ ତ ଏମିତି ବହୁତ ଦୁର୍ବଳ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ, ଏହି ଅବସ୍ଥା ଭିତରେ ମହମ୍ମଦ ମୁକିମ ଯେଉଁ ପ୍ରକାର ଚିନ୍ତାଧାରା ନେଇ ଆଗକୁ ମାଡ଼ି ଆଗକୁ ଯାଉଛନ୍ତି, ତାହା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ। କିନ୍ତୁ ତାଙ୍କ ଦଳ ରାଜ୍ୟବାସୀ କେତେ ଦୂର ଗ୍ରହଣ କରିବେ, କେତେ ବିଶ୍ୱାସଭାଜନ ହୋଇପାରିବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଅଛନ୍ତି, ଯେଉଁ ଗୋଟେ ଦଳ ଗଠନ କରିକି ରାଜ୍ୟରେ ଗୋଟେ ବିକାଶକୁ ଅଲଗା ଦିଗକୁ ନେବେ, ତ ସେଇଟା କେତେ ଦୂର ସଫଳ ହେବେ, ସେଇଟା ଆଗକୁ ସମୟ କହିବ।
ମାନେ ଆପଣ ଯଦି ଦେଖିବା, ତାଙ୍କ ସାଙ୍ଗରେ ମଧ୍ୟ ସେଦିନ ବହୁତ କିଛି ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କିଛି ଯୁବକ ଆସିଥିଲେ ଏବଂ ସିଏ ଗୋଟେ ମଧ୍ୟ ଅନୁଭବୀ ରାଜନେତା। ସେ ଯେତେବେଳେ ଦଳ, ତାଙ୍କ ଝିଅ କଂଗ୍ରେସ ଦଳ ବିଧାୟିକା ଅଛନ୍ତି ଏବଂ ଭକ୍ତ ତାଙ୍କୁ ବହିଷ୍କାର କରିଛନ୍ତି, ସିଏ ଏଭଳି ଗୋଟେ ଚ୍ୟାଲେଞ୍ଜ ନେଇକି କାର୍ଯ୍ୟକ୍ରମ କରିବା, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ କେତେ ଆର ପରିଣାମଟା କ'ଣ ରହିବ ବୋଲି?
ନିଶ୍ଚିତ ଦେଖନ୍ତୁ, ମହମ୍ମଦ ମୁକିମ କି ମୁଁ ଯେତିକି ଜାଣୁଛି, ମହମ୍ମଦ ମୁକିମ ବହୁତ ଜିଦଖୋର ଲୋକ। ଯଦି ସିଏ ଥରେ ଗୋଟେ ଡିସିସନ୍ ମାଇଣ୍ଡ ଭିତରେ ସେଟଅପ୍ କରିଦେଲେ ଯେ ଏଇଟା ମୁଁ କରିବି, ସେ ନିଶ୍ଚିତ ତାକୁ କରିବେ, ଯାହା ବି ହେଇଯାଉ। ତ ସେଦିନ ଯେଉଁ ସମାବେଶ ସେ କରିଥିଲେ, ଆମର ବିବେକାନନ୍ଦ ଜୟନ୍ତୀ ଦିନ ଯୁବ ସମାବେଶ ଭୁବନେଶ୍ୱରରେ, ତ ତାହା ନିଶ୍ଚିତ ଗୋଟେ ପ୍ରଭାବ ପକାଇଛି ଓଡ଼ିଶା ରାଜନୀତି ଉପରେ, ବିଶେଷ କରି କଂଗ୍ରେସ ଉପରେ ବହୁତ ପ୍ରଭାବ ପଡ଼ିଛି। ସେଥିପାଇଁ କଂଗ୍ରେସର ନେତାମାନେ ବିଭିନ୍ନ ପ୍ରକାର ବାଇଟ୍ ଦେଇଛନ୍ତି ଭୟଭୀତ ହେଇକି। ତ ଆଗାମୀ ଦିନରେ ନିଶ୍ଚିତ ସେ ଯଦି ଗୋଟେ ଆଞ୍ଚଳିକ ଦଳ ଗଠନ କରନ୍ତି, ସେ ଦଳ ନିଶ୍ଚିତ ଓଡ଼ିଶା ରାଜନୀତିକି ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ।
ସେ ଆଗାମୀ ଦିନରେ ମଧ୍ୟ ଇଣ୍ଡୋର ଷ୍ଟାଡିୟମରେ ଗୋଟେ ମଧ୍ୟ ଆଉ ଗୋଟେ ସମାବେଶ କରିବେ?
ହଁ, ନିଶ୍ଚିତ। ସେଟା ଶୁଣାଯାଉଛି କଟକ ଇଣ୍ଡୋର ଷ୍ଟାଡିୟମରେ ଗୋଟେ ବହୁତ ବଡ଼ ସମାବେଶ ସେ କରିବା ପାଇଁ ଯାଉଛନ୍ତି। ପ୍ରାୟ 30ଟା ଜିଲ୍ଲାରୁ କର୍ମୀମାନଙ୍କୁ ଡକା ହେବ, ଯୁବକ, ମହିଳା ସମସ୍ତଙ୍କୁ ନେଇକି ଗୋଟେ ବଡ଼ ଧରଣର ସେ ସମାବେଶ କରୁଛନ୍ତି। ତାପରେ ସେ ଦଳ ଘୋଷଣା କରିବେ ମାର୍ଚ୍ଚ କି ଏପ୍ରିଲରେ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।